ରଥଯାତ୍ରା ପୂର୍ବରୁ ଗୋଟେ ଏଠି ମକଡ୍ରିଲ ହଉଛି, ଯାହାକୁ ଆମେ ଡ୍ରାଇ ରନ୍ କହୁଛୁ ବା ରିହର୍ସାଲ କହୁଛୁ। ଗୋଟେ ବାସ୍ତବ କ୍ଷେତ୍ରରେ ଯଦି ଏଭଳି ଗୋଟେ ଘଟଣା ଅଘଟଣ ଘଟେ, କୌଣସି ବ୍ୟକ୍ତିଟିଏ ବୁଡିଗଲା ସମୁଦ୍ରରେ କିମ୍ବା ସମୁଦ୍ରରେ ଗାଧଉ ଗାଧଉ ତାର ଗୋଟେ ଆଣ୍ଠୁ ମୋଡି ହେଇଗଲା କିମ୍ବା ଆକ୍ସିଡେଣ୍ଟ ଟିଏ ହେଲା କିମ୍ବା ଗୋଟେ ଷ୍ଟାମ୍ପେଡ ହେଲା, ଲୋକ ତଡାମଡା ହେଇଗଲେ, ସେଠୁ ଆମେ କେମିତି ସେ ପେସେଣ୍ଟକୁ ଅତି ଶୀଘ୍ର ଏଠିକି ଆଣିବୁ, ଏଠି କେମିତି ବିହିତ ଚିକିତ୍ସାର ବ୍ୟବସ୍ଥା କରିବୁ ଏବଂ ପେସେଣ୍ଟଟି ସୁସ୍ଥ ହେଇଯିବ, ଏଇଥିପାଇଁ ମକଡ୍ରିଲଟି ହଉଛି ହେଲା। ଏବଂ ଏଇ ମକଡ୍ରିଲରେ ଆମେ କେସ୍ ସିନାରିଓ ହିସାବରେ ତିନି ଚାରିଟା କେସ୍ ନେଇଛୁ। ସେଇ କେସ୍ରୁ ଜଣେ ଆସିଲେ, ଅତ୍ୟଧିକ ଖରା ପାଇଁ ତାଙ୍କ ମୁଣ୍ଡ ବୁଲେଇଗଲା ଏବଂ ସେ ପଡିଗଲେ। ପଡିଗଲା ପରେ ତାଙ୍କୁ ଆମେ କଣ୍ଟ୍ରୋଲ ରୁମକୁ ଫୋନ ଆସିଲା। ଫୋନ ଆସିଲା ପରେ ଆମେ ଆମ୍ବୁଲାନ୍ସକୁ କହିଲୁ। ଆମ୍ବୁଲାନ୍ସ ତାଙ୍କୁ ଆଣିକି ଆସିଲା। ୱିଦିନ 5 ମିନିଟ୍ସ ସେ ଏଠି ଆସି ପହଞ୍ଚିଗଲେ। ଘଟଣାଟା ଘଟିଥିଲା ଆମର ବଳଗଣ୍ଡି ଆରପଟେ। ତେଣୁ ବର୍ତ୍ତମାନ ପହଞ୍ଚିଗଲେ, ତାଙ୍କୁ ଆମେ ସୁସ୍ଥ କଲୁ, ଦେଖିଲୁ, ଚିକିତ୍ସା କଲୁ, ସେ ସୁସ୍ଥ ହେଲେ, ଗଲେ। ଏ ହେଲା ଗୋଟେ ଏଇ କଥା ଚାଲିଛି। ତ ଏଇଟାକୁ କହିବାକୁ ଗଲେ ଗୋଟେ ପ୍ରାକ୍ ପ୍ରସ୍ତୁତି, ଗୋଟେ ଏମର୍ଜେନ୍ସି ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବାର ଓ ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି। ଏବଂ ରଥଯାତ୍ରାରେ ଯେହେତୁ ଆମେ ବହୁତ ଭିଡ ଆଶା କରୁଛୁ, ତାକୁ ଆଖି ଆଗରେ ରଖିକିରି ଆମେ ଆମର ହସ୍ପିଟାଲକୁ ଯେମିତି ସଶକ୍ତ କରିବା, ଭଲ ଭାବେ ସେ କାମ କରିପାରିବ, ସେଇଟା ହେଲା କଥା। ଏଇଟା ହିଁ ଉଦ୍ଦେଶ୍ୟ ହେଲା।